ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ଭଲ ଥିବେ। ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି, ତାଙ୍କ ଦିମାଗରେ କ'ଣ ଚାଲିଛି ଆପଣଙ୍କୁ ନେଇକି ଆମେ ଦେଖିବା। ଗୋଟେ କ୍ୟାଣ୍ଡେଲ୍ ୱାର୍କସ୍ ରିଡ଼ିଂ ରହିବ। ଆଉ ରିଡ଼ିଂର ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ଫାର୍ଷ୍ଟ ତ ଏଠି ସ୍ପିରିଚୁଆଲିଟିର ଗୋଟେ ସାଇନ୍ ମୁଁ ଲଗେଇଛି ଚକୁରେ, ଟ୍ରାଇକ୍ୱେଟ୍ରାର ଷ୍ଟ୍ରକ୍ଚର ଅଛି, ଯେଉଁଟା ଅର୍ଥ, ଏୟାର ଆଣ୍ଡ ଆମର ୱାଟର ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ତା ସହିତ ଏଠି ଗୋଟେ ସୁଇଚ୍ ୱାର୍ଡ଼ ଅଛି, ରିଭର୍ସ, ଫରଗିଭ୍, ରିଷ୍ଟୋର ସମହାଉ। ଯଦି ଆପଣଙ୍କ ପାର୍ଟନର କିଛି ଆପଣଙ୍କ ସହିତ ଗଲତ କରିଛନ୍ତି, ଭୁଲ କରିଛନ୍ତି, ତାହେଲେ ସେ କେମିତି ଭୁଲ ମାଗିବେ, ଏଟା ହେଉଛି ତାର କୋଡ଼୍ ୱାର୍ଡ଼। ତ ଏଟାକୁ କେମିତି ଆପଣ ପ୍ରାକ୍ଟିସ୍ କରିବେ ମୋତେ କହିଲେ ମୁଁ ଆପଣଙ୍କୁ ମେସେଜ୍ କରିବେ, ହ୍ୱାଟ୍ସଆପ୍ରେ ନମ୍ବର ଦେଇଛି, ମୋତେ କହିଦେବେ, ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଜଣେଇଦେବି। ଠିକ୍ ଅଛି, ଦେଖିବା କି ଆପଣଙ୍କ ପର୍ସନଙ୍କର କ'ଣ ଥିଙ୍କିଙ୍ଗ, ଆପଣଙ୍କ ପାର୍ଟନରଙ୍କର କ'ଣ ଭାବନା ଅଛି ଆପଣଙ୍କ ପାଇଁ, ସେ କ'ଣ ଆପଣଙ୍କୁ ନେଇକି ଚିନ୍ତା କରୁଛନ୍ତି ବା ସେ କ'ଣ ଆପଣଙ୍କୁ ନେଇକି ଭାବୁଛନ୍ତି, ତାଙ୍କ ମାଇଣ୍ଡରେ କ'ଣ ଚାଲିଛି, ପ୍ରତ୍ୟେକଟି ଜିନିଷ ଦେଖିବା। ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ପାର୍ଟନରଙ୍କର ଥିଙ୍କିଙ୍ଗ ଆମେ ଦେଖିବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ପ୍ରତ୍ୟେକଟି ଜିନିଷ ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତାକୁ ଟିକେ ଇମ୍ପୋର୍ଟାଣ୍ଟ ହିସାବରେ ନେବେ, ଆଉ ଯେଉଁଟା ନୁହେଁ ତାକୁ ଛାଡ଼ିଦେବେ। ଆଉ ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ ମଧ୍ୟ କରିବନି, ତ ସବୁ ଜିନିଷ ଚାହିଁବେନି କି ନିଜ ଆଡ଼କୁ ରଖିବା ପାଇଁ। ଯେଉଁଟା ଆପଣଙ୍କ ସହିତ ନିହାତି ମ୍ୟାଚ୍ କରୁନି, ଲେଟ୍ ଗୋ କରିକି ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଓକେ, ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ଏଠି ମୋତେ ଯେଉଁ ରାଶି ଅଛି, ମୋତେ ରାଶି ଲାଗୁଛି ଧନୁ, କୁମ୍ଭ, ମକର। ଏଇ ରାଶି ଗୁଡ଼ିକ ମୋତେ ପୁରା ଆଭାସ ଦେଉଛି ବା ଆଭାସରୁ ଫିଲ୍ ହେଉଛି। ଧନୁ, କୁମ୍ଭ, ମକର କିମ୍ବା ଦେଖିବା ଆଉ ଏଠି କ'ଣ ରାଶି ଆସୁଛି। ତୁଳା ରାଶି ଆସୁଛି, କନ୍ୟା, ବୃଷ। ତା ସହିତ କିଛି ଲୋକଙ୍କ ପାଇଁ ଆସୁଛି ମେଷ ରାଶି, କିଛି ଲୋକଙ୍କ ପରେ ଏଠି ଆସୁଛି କର୍କଟ। ତ ଏମିତି ରାଶି ଗୁଡ଼ିକ ଆସୁଛି। ତ ଦେଖନ୍ତୁ, ଫର୍ଷ୍ଟ ଏଠି ମୋତେ କ'ଣ ଲାଗୁଛି। ଫର୍ଷ୍ଟ ଏଠି ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଗୋଟେ ଦାୟରା ଭିତରେ ରହିବାକୁ ଚାହୁଁନାହାନ୍ତି। ଦାୟରା ମୁଁ କହିପାରିବି ଏଇଟା କି ଗୋଟେ କୌଣସି ଗୋଟେ ଏମିତି ଜିନିଷ ବା କୌଣସି ଗୋଟେ ଏମିତି ଦାୟରା ଯେଉଁଠି କ'ଣ ଅସୁବିଧା ବା ଯେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି ନା ଆପଣଙ୍କ ପାର୍ଟନର କଣ୍ଟ୍ରୋଲରେ ରହିବାକୁ ଚାହୁଁନାହାନ୍ତି। ହାଲାକି ଆପଣ ତାଙ୍କୁ କେବେ ବି ନିଜ କଣ୍ଟ୍ରୋଲରେ ରଖିବାକୁ ଚାହିଁନାହାନ୍ତି। ଆପଣ କେବେ ବି ଆପଣଙ୍କ ପାର୍ଟନରକୁ କଣ୍ଟ୍ରୋଲରେ ରଖିବାକୁ ଚାହିଁନାହାନ୍ତି। ଆପଣ କେବେ ବି ଆପଣଙ୍କ ପାର୍ଟନରକୁ ଏମିତି ମାନେ କହିବାକୁ ଚାହିଁନାହାନ୍ତି କି ଦେଖ, ଇଚ୍ଛା ହେଲେ କଥା ହୁଅ, ନହେଲେ ନାହିଁ। ଆପଣ ସବୁବେଳେ ତାଙ୍କ ସହିତ ପୋଲାଇଟ୍ ବିହେଭିଅର୍ କରିଛନ୍ତି। ଆପଣ ସବୁବେଳେ ତାଙ୍କ ସହିତ ଗୋଟେ ପୋଲାଇଟ୍ ବିହେଭିଅର୍ ଆପଣଙ୍କ ପାର୍ଟନରକୁ ଦେଖେଇଛନ୍ତି। ତ ଗୋଟେ ପୋଲାଇଟ୍ ବିହେଭିଅର୍, ଯେଉଁ ବିହେଭିଅର୍ଟା ଆପଣଙ୍କର ତାଙ୍କ ପାଇଁ ଥିଲା, ସେସବୁ ଜିନିଷ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଦେଖନ୍ତୁ, ଆପଣ ସବୁବେଳେ ତାଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି, ନିଜର ଇମୋସନ୍ସକୁ ତାଙ୍କ ସାମ୍ନାରେ ରଖିଛନ୍ତି, କିନ୍ତୁ ତାପରେ ବି କେଉଁଠି ନା କେଉଁଠି ଏ ବ୍ୟକ୍ତି ଜଣକ, ଏଇ ପର୍ସନ୍ ଜଣକ ସେତିକି ଆପଣଙ୍କୁ ବୁଝିଲେନି ବା ସେତିକି ଆପଣଙ୍କ ଦୁଃଖ ସୁଖ ଶୁଣିଲେ ନାହିଁ। ଆପଣ ସବୁବେଳେ ତାଙ୍କ ପାଇଁ ଯେମିତି ଇମୋସନାଲି ଗୋଟେ ଷ୍ଟାଣ୍ଡ ନେଇଛନ୍ତି ସବୁବେଳେ। ଏଇଠି ବହୁତ କ୍ଲିଅରଲି ଦେଖାହେଉଛି କି ଆପଣ ତାଙ୍କୁ ସବୁବେଳେ ଭଲ ପାଇବାରେ ବାନ୍ଧି ରଖିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏ ବ୍ୟକ୍ତି ଜଣଙ୍କ କେଉଁଠି ନା କେଉଁଠି ସେ ଭଲ ପାଇବାକୁ ବୁଝିବାରେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଆଉ ଏବେ ଯେତେବେଳେ ସେ ବୁଝୁନାହାନ୍ତି, ବୁଝିଲେଣି ଏବେ ଧୀରେ ଧୀରେ, ସେ ଧୀରେ ଧୀରେ ବୁଝିଲେଣି। ଗୋଟେ ସମୟ ଥିଲା ଯେଉଁଠି ସେ ବୁଝୁନଥିଲେ, ବଟ୍ ଏବେ ସେ ଧୀରେ ଧୀରେ ବୁଝିଲେଣି, ଏବେ ସେ ଧୀରେ ଧୀରେ ଅଣ୍ଡରଷ୍ଟାଣ୍ଡ କଲେଣି। ଆଉ କେଉଁଠି ନା କେଉଁଠି ଲାଗୁଛି କି ସେ ଦେଖନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କୁ ଧୀରେ ଧୀରେ ନା ତାଙ୍କ ମନର କଥା କହିବେ, ଧୀରେ ଧୀରେ ତାଙ୍କ ମନର କଥା କହିବାକୁ ସେ ଚେଷ୍ଟା ମଧ୍ୟ କରିବେ। ସେ ଆଉ ବହୁତ ଦିନ ଚୁପ୍ ରହିପାରିବେ ନାହିଁ।
ଆଉ ଗୋଟେ କଥା ମୁଁ ଏଠି ବହୁତ ଷ୍ଟ୍ରଙ୍ଗଲି ଲାଗୁଛି କି ସେ ଆପଣଙ୍କୁ, ସେ ଯଦି ବି ଆଉ କେଉଁଠି ବାହା ବି କରିଯାଇଛନ୍ତି କି ଯଦି ଆଉ କେଉଁଠି ମ୍ୟାରେଜ୍ କରିଯାଇଛନ୍ତି କିମ୍ବା ଯଦି ଆଉ କେଉଁଠି ସେ କାହା ସହିତ ରିଲେସନରେ ରହିଯାଇଛନ୍ତି, ତାପରେ ବି ମୋତେ କେଉଁଠି ନା କେଉଁଠି ଲାଗୁଛି, ତାପରେ ବି କେଉଁଠି ନା କେଉଁଠି ମୋତେ ଲାଗୁଛି କି ମାନେ ସେ ଆପଣଙ୍କୁ ମିସ୍ କରୁଛନ୍ତି ବା ସେ ଆପଣଙ୍କୁ ମନେ ପକାଉଛନ୍ତି। ତ ଦେଖନ୍ତୁ, ଏଠି ବହୁତ ଷ୍ଟ୍ରଙ୍ଗଲି ଏଇ କଥା ବି, ମାନେ ବହୁତ କ୍ଲାରିଟିର ସହିତ ଏଇ କଥା ବି ଜଣାପଡ଼ୁଛି କି ସିଏ ଯେଉଁଠି ବି ଥାଆନ୍ତୁ, ଯାହା ପାଖରେ ବି ଥାଆନ୍ତୁ, ଯେଉଁ ଥର୍ଡ଼ ପାର୍ଟି ପାଖରେ ବି ଥାଆନ୍ତୁ, ଆପଣଙ୍କୁ ସେ ମନେ ପକାନ୍ତି, ଆପଣଙ୍କୁ ସେ ଭୁଲନ୍ତି ନାହିଁ ବା ଆପଣଙ୍କୁ ସେ ଭୁଲି ନାହାନ୍ତି। ସିଏ ବହୁତ ଥର ଚେଷ୍ଟା କଲେଣି ଯେମିତି ଆପଣଙ୍କୁ ଆସିକି ନିଜର କଥା କହିବେ। ହଁ, ଏମିତି ହେଇଛି, ଆପଣ ତାଙ୍କୁ ବହୁତ ବୁଝେଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ହେଲେ ସିଏ ବୁଝିନାହାନ୍ତି। ଯେଉଁ ସମୟରେ ସେ ବୁଝିବାର ଥିଲା, ଯେଉଁ ସମୟରେ ଆପଣ ତାଙ୍କୁ ବୁଝେଇଛନ୍ତି, ଯେଉଁ ସମୟରେ ତାଙ୍କର ବୁଝିବାର ଥିଲା, ଯେଉଁ ସମୟରେ ତାଙ୍କର ବୁଝିକି ନିଜକୁ ଗୋଟେ ଠିକ୍ ମଣିଷ ଭାବେ ଗଢ଼ି ତୋଳିବାର ଥିଲା, ସେ ସମୟରେ ସେ ବ୍ୟକ୍ତି ଜଣକ ବୁଝିଲେ ନାହିଁ କିମ୍ବା ସେ ସମୟରେ ସେ ବ୍ୟକ୍ତି ଜଣକ ନିଜକୁ ବୁଝିକି ସେଇଭଳିଆ ଗଢ଼ି ତୋଳିଲେ ନାହିଁ। ଏବେ କହିଲେ କ'ଣ ହେବ? ଏବେ ମନ ଦୁଃଖ କଲେ କ'ଣ ହେବ? କିଛି ବି ନୁହେଁ। ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ଏଇ ଯେଉଁ ମଣିଷଟି ବା ଏଇ ଯେଉଁ ପର୍ସନଟି, ସିଏ ଆପଣଙ୍କୁ, ଆପଣ ଯେତେ ବି ଯାହା ବି କହିବାକୁ ମାନେ ତାଙ୍କୁ ଚେଷ୍ଟା କରନ୍ତୁ କି ଯାହା ବି କରନ୍ତୁ, ସେ ଏବେ ଅଟୋମେଟିକ୍ ବୁଝି ଯାଉଛନ୍ତି। ଆପଣ ତାଙ୍କୁ ହେଇଥାଇପାରେ କିଛି ବି ନ କୁହନ୍ତୁ, ଆପଣ ତାଙ୍କୁ ହେଇଥାଇପାରେ ଏତିକି ବି ନ କୁହନ୍ତୁ କି ଆପଣ ରାଗିଛନ୍ତି କି ଆପଣ ମିସ୍ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ମନେ ପକାଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦୂରେଇ ଯିବାର, ଆପଣଙ୍କଠୁ ଦୂରେଇ ଯିବା ପାଇଁ ସେ ଭାବିଥିଲେ, କିନ୍ତୁ ସେ ସେଥିରେ ସକ୍ସେସଫୁଲ୍ ନୁହନ୍ତି। କମ୍ପ୍ଲିଟଲି ସେ ସେଥିରେ ଫେଲୁଅର୍। ଏଇଥିପାଇଁ ସେ ସେଥିରେ ଫେଲୁଅର୍, ଯାହା ଭାବିକି ମାନେ ଦୂରେଇ ଯିବେ ଭାବିଥିଲେ, ସେଟା ହେଇପାରିଲାନି। ଯେତିକି କଷ୍ଟ ଆପଣ ପାଉଛନ୍ତି, ସେତିକି କଷ୍ଟ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର୍ ବି ପାଉଛନ୍ତି। ସେତିକି କଷ୍ଟ କେଉଁଠି ନା କେଉଁଠି ତାଙ୍କୁ ବି ହେଉଛି। ସେଇ କଷ୍ଟଟା ସିଏ ଭୋଗୁଛନ୍ତି ନା, ଠିକ୍ ଅଛି, ସେ କଷ୍ଟଟା ସେ ଭୋଗୁଛନ୍ତି, ସେ କଷ୍ଟ ସେ ପାଉଛନ୍ତି ଏବଂ ସେଇ ଯେଉଁ କଷ୍ଟ ଭୋଗୁଛନ୍ତି ବା ସେ ଯେଉଁ କଷ୍ଟଟା ସେ ପାଉଛନ୍ତି, ସେ କଷ୍ଟଟା ତାଙ୍କର କେହି ନେଇଯିବନି, ତାଙ୍କୁ ହିଁ ଅଲ୍ଟିମେଟଲି ଭୋଗିବାକୁ ପଡ଼ିବ। ସେ ହିଁ ଅଲ୍ଟିମେଟଲି ସେ କଷ୍ଟକୁ ସେ ଆଗକୁ ଆହୁରି ଆହୁରି ଭୋଗିବେ। ଏଇଟା ବହୁତ କ୍ଲିଅର୍ କଟ୍ ଜଣାପଡ଼ୁଛି। ଦେଖନ୍ତୁ, ତା ସହିତ ଏଠି ଲାଗୁଛି କି ଯେତିକି ନେଗେଟିଭିଟି ଆପଣ ଦୁଇ ଜଣଙ୍କ ଭିତରେ ଥିଲା, ଆପଣଙ୍କ ଦୁଇ ଜଣଙ୍କ ଭିତରେ ନା ଗୋଟେ ଜିନିଷ କି ଇଗୋ, ଦୁଇ ଜଣଙ୍କର ହିଁ ଇଗୋ ନାହିଁ ଏତେଟା, ବଟ୍ ସିଚୁଏସନ୍ ଏମିତି ହେଉଛି, ଇଗୋ କ୍ରିଏଟ୍ କରିବା ପାଇଁ ଲାଗୁଛି। ଆଉ ଗୋଟେ ଜିନିଷ, ଆପଣଙ୍କ ପାର୍ଟନର୍ ଏବେ ଲାଇଫ୍ରେ ଫ୍ରଷ୍ଟ୍ରେଟେଡ଼୍, କେଉଁଠି ନା କେଉଁଠି କାହାର ହେଲ୍ପ ଦରକାର ଥିଲା, ତାଙ୍କୁ କିଏ ଗୋଟେ ହେଲ୍ପ କରିନି, ଘରେ ବହୁତ ପ୍ରୋବ୍ଲେମ୍, ଘର ଲୋକଙ୍କ ସହିତ ପଡ଼ୁନି, ଝଗଡ଼ା ଝାଣ୍ଟି, ରାଗ ରୁଷା, ଏ ପ୍ରତ୍ୟେକଟି ଜିନିଷ। ଆଉ ଯେତେବେଳେ ମାନେ ଗୋଟେ ଏମିତି ଡିଫିକଲ୍ଟ ସିଚୁଏସନ୍ ପଳାଇ ଆସୁଛି, ସେଇଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ମାନେ ଯେତିକିଟା କରିବା କଥା ସେତିକିଟା କରିପାରୁନାହାନ୍ତି ବା ଯେମିତି ହେବା କଥା ସେମିତି ମାନେ ଜିନିଷଟା ହେଇପାରୁନି। ତ ସେଥିପାଇଁ ସେ ଟିକେ ବହୁତ ଟେନସନ୍ ବା ସେଥିପାଇଁ ସେ ଟିକେ ବହୁତ ମାନେ ତାଙ୍କୁ ବି ମନ ଦୁଃଖ ହେଉଛି, ତାଙ୍କୁ ବି ଭଲ ଲାଗୁନାହିଁ। ତ ଡେଫିନେଟଲି ଏଠି ଗୋଟେ ସେଟା କାରଣ। ଆଉ ନିଜର ମନ କଥା ସେ କାହା ଆଗରେ ବି କହୁନାହାନ୍ତି, କାରଣ ତାଙ୍କୁ ଲାଗୁଛି କିଏ ବୁଝିବ ନ ବୁଝିବ, ମୋର କ'ଣ ଦରକାର ଅଛି କାହାକୁ କହିବା। ବାସ୍, ଯଦି ପାରିବେ ଆପଣଙ୍କୁ କହିବେ, ଯଦି ପାରିବେ ଆପଣଙ୍କ ଆଗରେ ଦୁଃଖ ବାଣ୍ଟିବେ, କାରଣ ସେ ଜାଣିଛନ୍ତି ଆପଣ ସେଇ ବ୍ୟକ୍ତି ଯିଏ ତାଙ୍କୁ କୁଣ୍ଢେଇକି ସାନ୍ତ୍ୱନା ଦେବେ, ନାଇଁ କି ଆପଣ ତାଙ୍କୁ ଟଣ୍ଟ ମାରିବେ। କାରଣ ଏଠି ଲୋକ ଅଛନ୍ତି ଯିଏ ତାଙ୍କୁ ଟଣ୍ଟ ମାରୁଛନ୍ତି। ତ ସାନ୍ତ୍ୱନା ଦେବା ଆଉ ଟଣ୍ଟ ମାରିବା ଦୁଇଟା ମାନେ ବହୁତ ଡିଫିକଲ୍ଟ ଜିନିଷ। ଟଣ୍ଟ ଲୋକ ପୁରା ମୁଫଟ କରିକି ମାରନ୍ତି, କିଛି ବି କହିଦେବେ, ବଟ୍ ସାନ୍ତ୍ୱନା ବହୁତ କମ୍ ଲୋକ ଦିଅନ୍ତି। ଆପଣ ସେଥିମଧ୍ୟରୁ ଗୋଟେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ବିଲକୁଲ ବି ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ନେକ୍ସଟ ଏନର୍ଜି ମୋତେ କେଉଁଠି ନା କେଉଁଠି ଲାଗୁଛି କିମ୍ବା ନେକ୍ସଟ ଏନର୍ଜି ମୋତେ କେଉଁଠି ନା କେଉଁଠି ଏଠି ଦେଖାହେଉଛି କି ଆପଣଙ୍କ ପାର୍ଟନରଙ୍କ ମନରେ ଆପଣଙ୍କ ପ୍ରତି ବହୁତ ମାନେ ଗୋଟେ ଅଫସୋସ। ଯଦି ଜୀବନରେ କିଛି ଦୁଃଖ ଭୋଗୁଛନ୍ତି, ସେ ଆପଣଙ୍କ ଦୁଃଖକୁ କମ୍ କରିପାରୁନାହାନ୍ତି, ସେଇ ଜିନିଷର ଅଫସୋସ ତାଙ୍କୁ ନିଶ୍ଚିତ ଭାବେ ଅଛି। ସେ ଅଫସୋସଟାକୁ ଜାହିର କରିପାରୁନାହାନ୍ତି, ସେ ଅଫସୋସଟାକୁ କହିପାରୁନାହାନ୍ତି। ଏଇଥିପାଇଁ ବି କହିପାରୁନାହାନ୍ତି, କାରଣ ତାଙ୍କୁ ଫିଲ୍ ହେଉଛି କି କ'ଣ କହିକି ତୁମକୁ ଜଣେଇବି, ଆଉ ତୁମେ ତ ପୁରା ଗୋଟେ ଡିଫରେଣ୍ଟ ପର୍ସନ୍, ଆଉ ମାନେ ତୁମକୁ ମୁଁ କ'ଣ ବୁଝେଇବି କହିକି। ମାନେ ତାଙ୍କୁ ବହୁତ ଅଫସୋସ ହେଉଛି କି ଆପଣଙ୍କ ଖରାପ ଟାଇମ୍ରେ ସିଏ ଏଠି ନାହାନ୍ତି କି ଆପଣଙ୍କ ଖରାପ ଟାଇମ୍ରେ ସେ ଆପଣଙ୍କୁ ବୁଝେଇ ପାରୁନାହାନ୍ତି। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି ଯଦି ମନରେ କୌଣସି ପ୍ରଶ୍ନ ଅଛି, ଆପଣ ପଚାରିପାରନ୍ତି, ଠିକ୍ ଅଛି? କିମ୍ବା ବ୍ରେସଲେଟ୍ ନେବାର ଅଛି, ରେମେଡ଼ି କିଛି ଦରକାର, ରିୟୁନିୟନ୍ ପାଇଁ କ'ଣ କଲେ ରିୟୁନିୟନ୍ ହେବ ପଚାରିବାକୁ ଚାହୁଁଛନ୍ତି, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଯଦି କାର୍ଡ଼ ହିସାବରେ ମୁଁ ଦେଖିବି, ଆକ୍ସନ୍ର କାର୍ଡ଼ ବାରମ୍ବାର ଦେଖାଉଛି। ହେଇଥାଇପାରେ ଆକ୍ସନ୍ ଟିକେ ସ୍ଲୋ ରହିବ, ହେଇଥାଇପାରେ ଆକ୍ସନ୍ ନେବା ପାଇଁ ସମୟ ଲାଗିବ, ବଟ୍ ମୋତେ ଏଇଠି ଲାଗୁଛି କି ସିଏ ଆପଣଙ୍କଠୁ ବିଲକୁଲ ବି ଦୂରେଇ ଯିବେ ନାହିଁ। ସିଏ ଆପଣଙ୍କୁ ନିଶ୍ଚିତ ଭାବେ ଆକ୍ସନ୍ ନେବେ, ସେ ଜିନିଷଟା ହେବ। ଆପଣଙ୍କ ପାର୍ଟନର୍ ନା ଏମିତି ଗୋଟେ ଡରୁଆ ଲୋକ ନୁହନ୍ତି ଯିଏ ଆକ୍ସନ୍ ନେବେ ନାହିଁ। ସେ ନିଶ୍ଚିତ ଆକ୍ସନ୍ ନେବେ। ନିଜର ଫାଇନାନ୍ସିଆଲ୍ କଣ୍ଡିସନକୁ ଟିକେ ଠିକ୍ କରିକି ନିଅନ୍ତୁ କିମ୍ବା ଟିକେ ସମୟ ନେଇକି ଗୋଟେ ଭଲ ଜବ୍ କରିକି ନିଅନ୍ତୁ, ଯେମିତି ହଉ ସେ ଗୋଟେ ଆକ୍ସନ୍ ନିଶ୍ଚିତ ନେବେ। ସେ ଆକ୍ସନ୍ ନେବାକୁ ଚାହୁଁଛନ୍ତି ମଧ୍ୟ ଏବଂ ଆକ୍ସନ୍ ନେବେ ମଧ୍ୟ। ସେ ଆପଣଙ୍କ ସହିତ ନିଜ ଲାଇଫ୍କୁ କେଉଁଠି ନା କେଉଁଠି ଗୋଟେ ଏନ୍ଜୟ କରିବାକୁ ଚାହୁଁଛନ୍ତି। ସିଏ ଗୋଟେ ଲାଇଫ୍ରେ ନା ଏମିତି ଗୋଟେ ମୋଡ଼ରେ ଅଛନ୍ତି ଯେଉଁଠି ସେ ବହୁତ କଷ୍ଟଦାୟକ ସିଚୁଏସନ୍ରେ ଅଛନ୍ତି। ଆପଣଙ୍କ ସହିତ ବୁଲିବା, ଆପଣଙ୍କ ସହିତ ଗପସପ କରିବା, ଆପଣଙ୍କ ସହିତ ନିଜ କଥା ସେୟାର କରିବା, ସେ ଗୋଟେ ଯେତେବେଳେ ଆପଣଙ୍କ ସହିତ ଥାଆନ୍ତି, ସେ ଗୋଟେ ହୋଲ୍ ନ୍ୟୁ ପର୍ସନ୍, ଗୋଟେ ହୋଲ୍ ନ୍ୟୁ ପର୍ସନାଲିଟି। ସେ ଭୁଲି ଯାଆନ୍ତି କି କ'ଣ ଚାଲିଛି, ମାନେ ପୁରା ବେଫିକର, ମାନେ ପୁରା ଯେଉଁ କୁହନ୍ତି ନା କି ଦୁନିଆଠୁ ପୁରା ବେଫିକର ହେଇଯାଆନ୍ତି ସେ। ଆଣ୍ଡ ସେ ଭାବନ୍ତି କି ଲାଇଫ୍ରେ ବହୁତ କିଛି କରିବାର ଅଛି, ବାସ୍ ମୁଁ କରିବି। ତ ଏମିତି କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର୍ ଆପଣଙ୍କ ସହିତ ହିଁ ଗୋଟେ ଖୁସି ଫିଲ୍ କରନ୍ତି, ଯେଉଁ ଖୁସିଟା ସେ ଆଉ କାହା ସହିତ ଫିଲ୍ କରନ୍ତି ନାହିଁ। ବର୍ଷାରେ ଆପଣଙ୍କ ସହିତ ଓଦା ହେବା ହଉ, ଆପଣଙ୍କ ସହିତ ବୁଲିବା ହଉ, ଦୁଃଖ ସୁଖ ବାଣ୍ଟିବା ହଉ, ତ ସେଇ ଖୁସିଟା ତାଙ୍କୁ ଆଉ କାହାଠୁ ମିଳୁନି। ଆପଣଙ୍କ ସହିତ ଦ ହାପିଏଷ୍ଟ ପର୍ସନ୍ ସେ ରୁହନ୍ତି, ଠିକ୍ ଅଛି? ଆଉ ଏଇ ହାପିଏଷ୍ଟ ପର୍ସନ୍ ଧୀରେ ଧୀରେ ଆହୁରି ବି ଆପଣଙ୍କ ପାଇଁ, ମାନେ ମୁଁ କହିପାରିବି କି ଧୀରେ ଧୀରେ ଆହୁରି ସେ ଆପଣଙ୍କ ପାଇଁ ଗୋଟେ ଏମିତି ମଣିଷ ହିସାବରେ ଦେଖାଦେବେ ବା ଆହୁରି ବି ଆପଣଙ୍କ ପାଇଁ ଗୋଟେ ସେ କିଛି ନା କିଛି ଆଗକୁ ଷ୍ଟାଣ୍ଡ ନେବେ। ସ୍ଲୋ ଆକ୍ସନ୍ ଅଛି, ବଟ୍ 100% ଆକ୍ସନ୍ ଅଛି। ଆପଣ ଏବେ ଏଇଟା କେବେ ବି ଭାବିବେନି କି ସେ ଧୀରେ ଆକ୍ସନ୍ ନେବେ, କାଳେ ନେବେନି କିମ୍ବା କାଳେ ମୋତେ ରିଜେକ୍ଟ କରିଦେବେ, କାଳେ ମୋ ପାଖକୁ ଆସିବେନି। ତ ଏଇସବୁ ଥିଙ୍କିଙ୍ଗ ଆପଣ ଆପଣଙ୍କ ମାଇଣ୍ଡରୁ କମ୍ପ୍ଲିଟଲି କାଢ଼ି ଦିଅନ୍ତୁ। କାରଣ ଦେଖନ୍ତୁ, ସିଏ ନିଜେ ଟିକେ ଭଗବାନଙ୍କ ସମର୍ପଣରେ ଏବେ କିଛି ଦିନ ହେବ ଯାଉଛନ୍ତି। ତାଙ୍କୁ ଭଗବାନ ବୁଦ୍ଧି ବି ଦେବେ। ଭିନସ୍ ତାଙ୍କର ଭଲ ଷ୍ଟ୍ରଙ୍ଗ ପଳାଇ ଆସିବ। ତ ସେଥିପାଇଁ କିଛି ଦିନ ଭିତରେ, 5 ଟୁ 7 ଡେଜ୍ ଭିତରେ ତାଙ୍କର ବୁଦ୍ଧିରେ ମଧ୍ୟ ବହୁତ ପ୍ରଚଣ୍ଡ ଭାବେ ପଜିଟିଭିଟି ଆସିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯଦି ସେ ଆପଣଙ୍କୁ ଇଗ୍ନୋର କରିକି କମ୍ପ୍ଲିଟଲି ବ୍ଲକ୍ କରିଦେଇଛନ୍ତି, ଆପଣ କିଛି ଟାଇମ୍ ୱେଟ୍ କରିଯାଆନ୍ତୁ। ଏବେ ତାଙ୍କର ରାହୁ ତାଙ୍କୁ ବହୁତ ବିଚଳିତ କରୁଛି। ସେଥିପାଇଁ ଆପଣ କିଛି ବି କରନ୍ତୁ, ତାଙ୍କୁ ନିଜ ଆଡ଼କୁ ଆଣିବା ଆପଣଙ୍କ ପାଇଁ ଡିଫିକଲ୍ଟ, କଷ୍ଟ ହେଇଯିବ। ତ ସେଥିପାଇଁ ତାଙ୍କୁ ନିଜ ଆଡ଼କୁ ଆଣିବା ଆପଣଙ୍କ ପାଇଁ ଏତେ ଡିଫିକଲ୍ଟ ହେଇଯିବ ଯେ ଆପଣ ପୁରା ବିରକ୍ତ ହେଇଯିବେ କି ନାଇଁ, ମୋର ଏସବୁ କରିବାର ନାହିଁ, ସେ ବ୍ୟକ୍ତି ଯାହା କରୁଛି କରୁ। ତ ଏମିତି, ତ ସେଥିପାଇଁ ଏଠି କୁହାଯାଉଛି କି ଚେଷ୍ଟା ଆପଣ ଜାରି ରଖନ୍ତୁ, ବଟ୍ ଯଦି ନୋ କଣ୍ଟାକ୍ଟରେ ଅଛନ୍ତି, ଆପଣ କଣ୍ଟାକ୍ଟ କରିଛନ୍ତି, ସେ କଥା ହେଉନାହାନ୍ତି, ତ କିଛି ସମୟ ରହିଯାଆନ୍ତୁ। ହଁ, ଯଦି ଆପଣ କଣ୍ଟାକ୍ଟ କରିଛନ୍ତି, ତାପରେ ବି ସେ, ମାନେ ମୁଁ କହିପାରିବି କି ଆପଣ କଣ୍ଟାକ୍ଟ କଲା ପରେ ସିଏ ଆପଣଙ୍କ ସହିତ, ମାନେ ଆପଣ କଣ୍ଟାକ୍ଟ କଲେ ହିଁ ସେ କଥା ହେଉଛନ୍ତି, ନହେଲେ ସେ କଥା ହେଉନାହାନ୍ତି, ତାହେଲେ ସେଇ ପରିସ୍ଥିତିରେ ଜାଣି ରଖନ୍ତୁ ତାଙ୍କର ଇଚ୍ଛା ଅଛି। ବଟ୍ ଆପଣ କଲା ପରେ ବି କଣ୍ଟାକ୍ଟ ସେ ଯଦି ନ କଥା ହେଉଛନ୍ତି, ଜାଣନ୍ତୁ କି ଏବେ ଟାଇମ୍ ନୁହେଁ, ଠିକ୍ ଅଛି? ଆଣ୍ଡ କାମାକ୍ଷା ସିନ୍ଦୁର ଦେଖେଇ ଦେଉଛି। ଯଦି ଆପଣଙ୍କର ଅର୍ଡ଼ର କରିବାର ଅଛି, ନିଶ୍ଚିତ ଭାବେ କରିପାରିବେ। ପଜିଟିଭଲି ଆପଣଙ୍କୁ ବଢ଼ିଆ ରେଜଲ୍ଟ ମିଳିବ ମଧ୍ୟ, ଠିକ୍ ଅଛି? ନେକ୍ସଟ ଏନର୍ଜି ମୁଁ ଯଦି ଆଉ କହିବି, ଆପଣଙ୍କ ପାର୍ଟନରଙ୍କର ଇଗୋ ଇସ୍ୟୁ, ଇଗୋ ଟିକେ ଟିକେ ପଳେଇ ଆସିଛି, ବଟ୍ ରେସ୍ପନ୍ସିବିଲିଟି ବହୁତ ସାରା ଦାୟିତ୍ୱ ଟିକେ ପଳେଇ ଆସିଲାଣି। ତ ସେଥିପାଇଁ ଟିକେ ମାଇଣ୍ଡରେ ବହୁତ ଟେନସନ୍, ଦାୟିତ୍ୱ କେମିତି କ'ଣ କରିବି, ଘର କଥା କେମିତି ବୁଝିବି, ବାହାର କଥା କେମିତି ବୁଝିବି, ବହୁତ ସାରା ଦାୟିତ୍ୱ ନେଇକି ମୁଣ୍ଡରେ ବସିଛନ୍ତି। ସେଥିପାଇଁ ବହୁତ ସାରା ଟେନସନ୍ ତାଙ୍କ ମାଇଣ୍ଡରେ, ସେଥିପାଇଁ ବହୁତ ଟେନସନ୍ ତାଙ୍କୁ ଲାଗୁଛି ମଧ୍ୟ। ଆଣ୍ଡ ମୁଁ କହିବି କି ଗୋଟେ ସପ୍ତାହ ଭିତରେ ସେ ଟ୍ରାଏ କରିବେ କଥା ହେବାକୁ, ସମଥିଙ୍ଗ ଆଉଟିଂ, ଯେମିତି ଗୋଟେ ଆପଣଙ୍କୁ ବାହାରୁ ନେଇକି ଯିବା, ଆଉଟିଂ, ଆପଣଙ୍କ ସହିତ କଥା ହେବା, ଏଇସବୁ ଜିନିଷ ତାଙ୍କ ମାଇଣ୍ଡରେ ଯେମିତି ଅଛି। ଗୋଟେ ଆଉଟିଂ ଯିବା, ଆଉଟିଂ ଯାଇ ଗୋଟେ କଥା ହେବା, ବୁଲିକି ଆସିବା, ଦୁଇ ଜଣ ଦୁଃଖ ସୁଖ ହେବା, ଦୁଃଖ ସୁଖ ବାଣ୍ଟିବା। ତ ସେଇ ଯେଉଁ ଆଉଟିଂ ଆପଣ ଇମାଜିନ୍ କରନ୍ତୁ, ଲାଷ୍ଟରେ ସେ ଆପଣଙ୍କୁ ନେଇକି ଆପଣଙ୍କ ଘରେ ଛାଡ଼ି ଦେଇ ଆସିବେ। ତ ଏଇସବୁ ଜିନିଷ ଆପଣଙ୍କ ପାର୍ଟନରଙ୍କର ଗୋଟେ କେଉଁଠି ନା କେଉଁଠି ବହୁତ ଷ୍ଟ୍ରଙ୍ଗ ଜିନିଷଟି ମୋତେ ଲାଗୁଛି କି ଆପଣ ଦୁଇ ଜଣଙ୍କର ଆଉଟିଂ ଏଠି ଗୋଟେ ହେବ ବହୁତ ଜଲ୍ଦି, ଠିକ୍ ଅଛି?
ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବେ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ରିଡ଼ିଂରେ। ହୋପଫୁଲି ଭଗବାନ କରନ୍ତୁ ନେକ୍ସଟ ରିଡ଼ିଂ ପର୍ଯ୍ୟନ୍ତ ଆପଣ ଦୁଇ ଜଣଙ୍କର ରିୟୁନିୟନ୍ ହେଇଯାଇଥାଉ। ଓମ୍ ନମଃ ଶିବାୟ।